ଏଇଠି ନାନୀ ଆଜି ସକାଳୁ ପରିବା ଗୁଡ଼ାକ କିଣି ଦେଇଛନ୍ତି, ଭେଣ୍ଡି ତା ସହିତ ଝୁଡ଼ୁଙ୍ଗ, କୋବି, ରସୁଣ, କଞ୍ଚା ଲଙ୍କା, ଅଦା। ତ ଆମର ତ ଏଇ ଦୁଆରୁ ଏବେ ପରିବା ଗୁଡ଼ାକ କିଣା ହେଇଯାଉଛି ନା। ସିମ୍ଭ କିଣିଛନ୍ତି, କହିଲେ ଝିଅ ଲୋ ସିମ୍ଭ କିଣିଛି, ଆଜି ରାଇ କରିବୁ, ସିମ୍ଭ ରାଇ ହେବ। ଲେମ୍ବୁ ବି ଆଜି କିଣି ଦେଇଛନ୍ତି। ରହିଲା ସାରୁ, ତା ସହିତ ରସୁଣ, ଅଦା। ଆମର ବଡ଼ି, ଆଳୁ, ତା ସହିତ କୋବି ଭଜା ଭଜି କରିଦେଇଛନ୍ତି, ମସଲା ବି କଷେଇ ଦେଇଛନ୍ତି, ଅଧା କଷେଇଛନ୍ତି, ରୁମ୍ ଆଡ଼େ ଯାଇଛନ୍ତି। ମୁଁ ଏଠି ରାଇ ବସେଇ ଦେଇଛି। ନାନୀ ଆମର ଏବେ ସବୁ କଟାକଟି କରିକି ରେଡ଼ି କରିଦେଇଥିଲେ। ତ ବାଇଗଣ ତା ସହିତ ସିମ୍ଭ, ଆଳୁ, ତାକୁ ରାଇ ହେବ, ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ତା ଏଠି ମୂଳା ଶାଗ ଯେଉଁ ନାନୀ ଆଣିଥିଲେ, ତ ଭଜା ହେବ। ମୁଁ ମୋର ଆଜି ଟିକେ ମାନେ ନାନୀ ଆମର ସେପଟେ, ମୁଁ ଏବେ ରୁଟି ଭଜା କରିଦେଇକି ନାନୀ ଆମର କହିଲା ଝିଅ ଖାଇବା। ମୁଁ କହିଲି ନାଇଁ ନାନୀ, ତୁମେ ଖାଅ, ମୁଁ ଭାତ ହାଣ୍ଡି ଭଙ୍ଗା ଟିକେ ମଜାମଜି କରିକି ଗଲା, ଭାତ ବସେଇଲା ମୋର ଟିକେ ଡେରି ହେଇଗଲା। ତ ନାନୀ ମୋତେ ଏବେ ନା ପାଟି କରୁଥିଲେ, ତ ଆପଣମାନଙ୍କୁ କହିବି କାହିଁ ପାଟି କରୁଥିଲେ। ତ ଚାଲନ୍ତୁ ଯିବା, ଏଥିରେ ବେସରଟା ଦେଇଦେବା। ବେସରଟା ଦେଇକି ମାନେ ଆପଣମାନେ ଯେତେବେଳେ ରାଇ ବନେଇବେ, ତ ସୋରିଷ ତା ସହିତ ତେଲ ପକେଇ ଫୁଟଣ ଦେଇକି ତା ସହିତ ପରିବା ଢାଳିଦେବେ, ଯାହା ରାଇ କରିବାକୁ ଚାହୁଁଥିବେ। ତା ସହିତ ଟିକେ ହେଇଗଲାଠୁ ତା ଯେହେତୁ ବେସର ହଙ୍ଗା ବାଟିକି ରଖିଥିବେ, ତାକୁ ଢାଳିବେ। ତ ପ୍ରାୟ ନା ମସଲାଟା କଷେଇକି କଲେ ନା ସେ ଟିକେ କେମିତି ପିତୁଗୁଡ଼ା ତା ମାନେ ସୋରିଷର ବାସ୍ନାଟା ହିଁ ରହିବନି। ଆମେ ସବୁବେଳେ ମସଲା କଷେଇକି ସୋରିଷଟା କରୁଥିଲୁ, ତ ମା ଆମର କହିଲେ ସେମିତି କଲେ ରାଇଟା ଭଲ ଲାଗିବନି, ଏମିତି କର ଦେଖ କେମିତି ଲାଗୁଛି। ତ ସେଥିପାଇଁ ଆମେ ସବୁବେଳେ ଏବେ ଏମିତି କରୁଛୁ ରାଇ। ତାପରେ ମସଲା ବସିଛି। ଭାତ ଖାଇଲା ଗୋଟେ ଡେରି ହେଇଗଲା। କହିଲେ ନାନୀ, କହିଲେ ଝିଅ ମୁଁ ଯାଉଛି ବି କୋବି ତରକାରୀଟା ବସେଇଦେବି, ତୋର ତୁ ଆସିଲେ ଯାହା ଯେମିତି କରିବୁ। ତ କାହିଁକିନା ଡେରି ହେଇଯାଉଛି ଏତେ, ମାନେ ଏତେ ଜଲ୍ଦି ମାନେ ସମୟ ପଳାଉଛି, ତ କହିବା କଥା ନାହିଁ। କେଡ଼େ ବି ସାଙ୍ଗେ ସାଙ୍ଗେ ଆମେ ଦେଖୁଥିଲୁ, ତ ଗାଧେଇକି ଆସିଲା ବେଳକୁ ଯେମିତି 10ଟା ହେଇଯାଇଥିଲା, ମୁଁ ଖାଇଲା ବେଳକୁ 11:30 ହେଲା। ମୋ ନାନୀ କହିଲେ ଝିଅ ଲୋ, ମୁଁ କହିଲି ନାନୀ ଏଇନା ବାବୁ ପଳେଇ ଆସେ ନା, କେତେ ସମୟ ଲାଗିବ, ମୁଁ ଯାଇନି କି ତରତର ହେଇକି ଟିକେ କରିଦେଇ। ମୁଁ କହିଲି ସିଏ ଆସିଲା ବେଳକୁ ଏବେ ଯେହେତୁ 12ଟା 10 5ରେ ଆସୁଥିଲେ, ଏବେ 12:30ରେ ଆସୁଛନ୍ତି ନା ହେଇଯିବ ଟିକେ। ମୁଁ କହିଲି ହଉ ବସା, ଦେଖାଯାଉ ହେଇପାରୁଛି ନା ନାହିଁ। ତ ନାନୀ କହିଲେ ହଉ ମୁଁ ଯାଉଛି ବି ଜଲ୍ଦି ଜଲ୍ଦି ବସେଇଦେବି। ତାଙ୍କର ସେ ବସେଇଦେଲେ। ତ ଏବେ ମସଲା କଷେଇ ଯେହେତୁ ପରିବା କୋବି, ବଡ଼ି, ଆଳୁ ଭାଜି ରଖିଥିଲେ, ତାକୁ ବି ପକେଇଦେଲେ। ପକେଇ ଦେଇକି ତା ସହିତ ମୋତେ କାହିଁ ପାଟି କଲେ ନା, ମୁଁ ଆପଣମାନଙ୍କୁ କହୁଛି। ତ ମୁଁ ଆଜି ମୁଣ୍ଡ ଧୋଇଲି, ତ ଯେହେତୁ ଆଜି ଅରୁଆ ଖାଇଲେ କାଲିକି ଆଉ ମୁଣ୍ଡ ଧୋଇବାକୁ ପଡ଼ିବନି। ତ ମୁଁ କହିଲି ହଁ, ମୁଁ ଆଜି ଅରୁଆ ଖାଇବି ପଛେ, ମୁଁ ଯାଉଛି ମୁଣ୍ଡ ଧୋଇଦିଏ, କାହିଁକିନା ରାତିରୁ ଉଠିକି ଧୋଇପାରିବିନି। ହଁ, ରାତିରୁ ଉଠିକି ମୁଣ୍ଡ ଧୋଇ ପାରିବିନି ମୁଁ, ମୋତେ ଶୀତ ହେବ। ନାନୀ କହିଲେ ହଉ ଧୋଇଦେ, ଅରୁଆ ଖାଇଦେବୁ। ମୁଁ କହିଲି ଯେ ଭାତ ଆଣି ଖାଇଲି। ନାନୀ କହିଲେ ଝିଅ ତୁ ବା ଅରୁଆ ଖାଇଥାନ୍ତୁ, କାଲି ପୁଣି ଥରେ ମୁଣ୍ଡ। ନାଇଁ ଦେଖିବା କାଲି ପାଣି ନା, ତୁ ତ ଏକା କଥା, ତ ଏମିତି ଥଣ୍ଡା ହେବନି। ତୁ ପୁଣି ଥରେ ତୋତେ କହୁଛି ଝିଅ କାଲି ସକାଳ ଅନ୍ଧାରୁ ଧୋଇବୁ ନା? ନାଇଁ ମୁଁ କାଲି ଧୋଇପାରିବିନି। କାଲି ତ ପୁଣି ଥରେ ଆଉ ଥରେ ଧୋଇବୁ ନା ଆଜି ସୁନା ଖାଇଲେ। ହଉ ଦେଖିବା। ଏବେ ବଡ଼ି ଆଉ ଆଳୁ ତା ସହିତ କୋବି ତରକାରୀ ରେଡ଼ି। ତ ଏଠି ରାଇ ବି ରେଡ଼ି। ତ ରାଇରେ ନା ବଡ଼ି ଯୋଡ଼ା ବି ଭାଜିକି ପକାଇ ଦେଇଛି। ତ ଦେଖନ୍ତୁ ରାଇ ଖାଇଲା ପରେ ତା ଟେଷ୍ଟ କ'ଣ ହେଇଛି କ'ଣ ନାହିଁ ଜଣାପଡ଼େ। ତ ଇଏ ବି ଏଠି ରେଡ଼ି। ଶାଗ ବସି, ତ ମୂଳା ଶାଗ ଯେହେତୁ ମୂଳା ହେଇନଥିଲା ନା, ଖାଲି ଶାଗ, ତ ପାଣି ଟିକେ ବାହାରି।
ଏଇଠି ବି ଆପଣମାନେ ଦେଖୁଥାନ୍ତି, ମୁଁ ଦୁଆର ଲିପାଲିପି କରି ବାପାଙ୍କୁ ଗାଧୋଇ ଦେଇକି ଏବେ ଆସିଲି ହେରି। ଏଠି ମା ଆମର ଫୁଲମାଳ ଦୁଇ ତିନିଟା କରିଦେଇଛନ୍ତି। ତ ଚାଉଳ ହଙ୍ଗା ବତୁରେଇଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ ହେବ। ଠାକୁର ବି ଗାଧୋଇ ପାଧେଇ ଶୁଖିକି ଏଠି ରେଡ଼ି ହେଇକି ଅଛନ୍ତି। ସେଠି ବିରି ବତୁରେଇଛନ୍ତି। ଆଉ ଠାକୁରଙ୍କର ଯାହା ଯାହା ଦରକାର, ତ ଏଠି ମୁଗ, ତା ସହିତ ଧାନ, ଫୁଲ, ସେ ଯାହା ତାଙ୍କ ସାମଗ୍ରୀ ଜିନିଷ ଦରକାର ସବୁ ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ। ତେବେ ଟାଇମ୍ ଆସିକି 3ଟା ହେଇଗଲାଣି। ଆମର ବିରି ଛଡ଼ା ଚାଲିଛି, ବିରି ଚକୁଳି ପାଇଁ, ତ ସେ ବରା ପାଇଁ ଛଡ଼ି ହେବ। କିଛି ବି ଗ୍ରାଇଣ୍ଡିଙ୍ଗ ଏତେ ମଧ୍ୟ ହେଇନି, ହେବ ଟାଇମ୍ 3ଟା ହେଇଛି। ଆଉ ତ ଆମ ଘରେ ଯେଉଁ ଛୁଆ ଶୋଉନାହାନ୍ତି, ବଇଛନ୍ତି ଏଠି ସବୁ ଦେଖୁଛନ୍ତି, କହିଛନ୍ତି ଆମେ ବିରି ଛଡ଼ା ଦେଖୁଛୁ। ମୁଁ ବି ଏଇଠି ବସିଛି। ଆଉ ନା, ମୁଁ କହିପାରିବି। ଏବେ ଆସିଲି ହେରି ଗ୍ରାଇଣ୍ଡିଙ୍ଗ କରିବାକୁ। ମା ଆମର ବିରି ଛଡ଼େଇକି ଦେଉଛନ୍ତି। ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରୁଛି। ମା ଆମର ଏଠି ଚିତା ହଙ୍କା ଦେଉଛନ୍ତି ମାଣରେ। ତ ହଳଦୀ ତା ସହିତ ସେଟା କେଉଁ ପତ୍ରଟି ମା? ଅଁଳା ଡାଳ ପତ୍ର ବାଟିକି ଆଣିଲେ ହେରି, ଯେହେତୁ ହେବେ ମହାଲକ୍ଷ୍ମୀ, ସେଥିରେ ଚିତା ପକାଉଛନ୍ତି। ତ ଏବେ ଏତେବେଳକୁ ଶୋଇଲା ମାନେ ମିନିମମ୍ ଘଣ୍ଟେ ପ୍ଲସ୍ ଲାଗିଗଲା। ତ ଚକୁଳି ପାଇଁ ଏତକ ଗ୍ରାଇଣ୍ଡିଙ୍ଗ କଲି। ତା ସହିତ ଯେଉଁ ମଣ୍ଡା ପିଠା ହେବ, ଆମ ମା ସବୁବେଳେ ଚାଉଳଟା ଗ୍ରାଇଣ୍ଡିଙ୍ଗ କରି ରଖିଦେଇକି ଏମିତି କରନ୍ତି। ତ ବରା ପାଇଁ ଏତକ ଗ୍ରାଇଣ୍ଡିଙ୍ଗ କରିକି ରଖିଲି। କେଉଁଠି? ତ ଏଇଠି ଯେହେତୁ ଠାକୁର ବସିବେ, ମା ଆମର ଚିତା ଫିତା ପକେଇ ସାରିଲେ। ମୁଁ ଗ୍ରାଇଣ୍ଡିଙ୍ଗ ସାରି ଯେଉଁ ଯାଉଛି ଏପଟେ ପରିଷ୍କାର କରି ବାସନ କୁସନ ପଡ଼ିଛି ତାକୁ ମାଜିବି। ତା ସହିତ ଦୁଆର ଘର ମାନଙ୍କରେ ଗୋବର ଫୁଲ ଦିଆହେବ। ତ ଚାଲନ୍ତୁ, ଏଇଠି ମା ଆମର ଫୁଲ ଦେଉଛନ୍ତି ଦୁଆର ବନ୍ଧରେ, ଗୋବର ଫୁଲ। ନାନୀ ଆମର ଚିତା ପକାଉଛନ୍ତି। ନାନୀ, ଏଇଠି ମଝିରେ ଗୋଟେ ଗୋଟେ ଫୁଲ ଥୋଇଦେବା। ଏଇ ଯୋଉ ଚିତାରେ।
ଏ କିଏ ବାଡ଼େଇଲେ ଦେଖ? କୋଉ ନମ୍ବର ବା? ଅଲେଖ ଦଉଛି ସବୁବେଳେ ତାକୁ ଗୋଟେ ନିଜ ଭାଇରେ ତାକୁ ମାରୁଛି ଅଲେଖଣଟା। ଏଟାକୁ ପ୍ରୋଟେକ୍ସନ କରିଦବ। ବଦମାସ ଟୋକାଟା। ମୋ ସାହେବ ନା କଣ ଡମ୍ବୁରୁ ଦେଇଛେନି କି ନା ସବୁ। ଆଉ ଖୁଡି, ମୋ ସାହେବ ନା ଡମ୍ବୁରୁ ଦେଇଛ ଆଉ? ଓହୋ, ଗେଲୁ।